ରାଜଧାନୀ ଭୁବନେଶ୍ୱରରେ ଡବଲ ମର୍ଡର ହୋଇଥିବା ବେଳେ କଟକରେ ଗୁଳିକାଣ୍ଡରେ ବ୍ୟବସାୟୀଙ୍କ ଜୀବନ ଯାଇଛି। ସେହିପରି ବ୍ରହ୍ମପୁର, ଅନୁଗୁଳ ଓ ସମ୍ବଲପୁରରେ ହତ୍ୟା ଘଟଣାରେ ତିନୋଟି ମୁଣ୍ଡ ଗଡ଼ିଛି। ରଙ୍ଗର ପର୍ବ ହୋଲି ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ରାଜ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସହରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାଜ୍ୟବାସୀ ବେଶ ଧୁମଧାମରେ ରଙ୍ଗର ପର୍ବ ହୋଲି ପାଳନ କରୁଥିବା ବେଳେ ୬ ଜଣଙ୍କର ଜୀବନ ଯାଇଛି। କେଉଁଠି ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଛି ତ କେଉଁଠି ରଙ୍ଗ ଖେଳ ସମୟରେ ସାମାନ୍ୟ ବଚସାରୁ ଗୁଳିକାଣ୍ଡ ଘଟି ସାଙ୍ଗର ମଧ୍ୟ ମୃତ୍ୟୁ ହୋଇଛି। ଯାହାକି ଏହି ଅଶାନ୍ତ ଓଡ଼ିଶାକୁ ନେଇ ଏବେ ପୋଲିସ ପ୍ରଶାସନ ସମେତ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଟ୍ୱିନ୍ ସିଟିରେ ବନ୍ଧୁକ ଗର୍ଜିବା ସହ ଗୋଡ଼ାଇ ଗୋଡ଼ାଇ ଖଣ୍ଡା ଚୋଟରେ ଯୁବକଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ବ୍ୟବସାୟୀ ଗୋପୀ ଗୁଣିଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ହାଇ ପ୍ରୋଫାଇଲ୍ ଶହୀଦନଗର ଅଞ୍ଚଳରେ ଏହି ହତ୍ୟାକାଣ୍ଡ ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ସେହିପରି ଯେ ଦେଖିବା ଅନ୍ୟ ଏକ ଘଟଣାରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସମେଇଗାଡ଼ିଆ ଅଞ୍ଚଳରେ ଆୟୁଷ୍ମାନ ପତିଙ୍କୁ ପୂର୍ବ ଶତ୍ରୁତା କାରଣରୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଉଭୟ ମୃତକ ରଙ୍ଗ ଖେଳି ଘରକୁ ଫେରିବା ସମୟରେ ପୂର୍ବ ଶତ୍ରୁତା କାରଣରୁ ବଚସା ପରେ ଏହି ହତ୍ୟାକାଣ୍ଡ ଘଟିଛି।
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର ଯେଉଁ କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ୍ ହେଇଯାଇଛି। ଇଏ କେସ୍ରେ ଏଫଆଇଆର୍ରେ ଅନନୋନ୍ ଆକ୍ୟୁଜ୍ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ୍ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ୍ ଶୀଘ୍ର ସେ ଆକ୍ୟୁଜ୍ ମାନଙ୍କୁ ଧରିଦେବୁ।
ସେହିପରି କଟକ କ୍ରିଷ୍ଣା ବିହାର ଅଞ୍ଚଳରେ ହୋଲି ଖେଳ ସମୟରେ ସାଙ୍ଗର ଗୁଳିମାଡ଼ରେ ସାଙ୍ଗର ଜୀବନ ଯାଇଛି। ମୃତକ ଜଣକ ହେଲେ ଗାଡ଼ି ପାର୍ଟସ ହୋଲସେଲିଂ ବ୍ୟବସାୟୀ ବିକାଶ ମହାନ୍ତି। ଟଙ୍କା ଲେନଦେଣକୁ ନେଇ ତାଙ୍କୁ ଘରୁ ଡାକି ନେବା ପରେ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଗୋଟେ ଲୋକକୁ ଗୁଳି ମାରିବାର ଖବର ଆସିଛି ବୋଲି ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ସ୍ପଟକେ ପହଞ୍ଚିଥିଲା, ଯୋଉଟା ଶ୍ରୀକୃଷ୍ଣ ବିହାର ଅଛି 42 ମୌଜା ଥାନା ଅନ୍ତର୍ଗତ। ସେଠି ପହଞ୍ଚିଲା ପରେ ଆମର ଟିମ୍ ପାଇଲା କି ଗୋଟେ ଲୋକ ସେଠି ସସ୍ପେକ୍ଟେଡଲି କିଛି ଗନ୍ ସଟ୍ ଇଞ୍ଜୁରି ସହିତ ପଡ଼ିଛି। ତା ପାଖରେ ଗୋଟେ ସାମ୍ନାରେ ଗୋଟେ ଟେବଲ ଉପରେ ପିସ୍ତଲ ବି ଥୁଆ ହେଇଥିଲା। ତ ୟା ପରେ ଯେତେବେଳେ ଆମେ ଫର୍ଦର ୟା ଭିତରେ ତଦନ୍ତ କରାହେଲା, ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ ଟିମ୍, ସିନିୟର ଅଫିସର୍ସ ବି ସେଠି ପହଞ୍ଚି ଯାଇଥିଲୁ। ସେଠି ଯେତେବେଳେ ତଦନ୍ତ କରାହେଲା, ଜଣା ପଡ଼ିଲା କି ତାଙ୍କର ମୁଣ୍ଡ କା ଯୋଉ ଅପର ପୋର୍ସନରେ ଗୋଟେ ଗୁଳି ଏଣ୍ଟ୍ରି ହେଲା ଭଳିଆ ଇଞ୍ଜୁରି ଅଛି।
ତେବେ ହୋଲିରେ ମଧ୍ୟ ଅଶାନ୍ତ ହୋଇଛି ରେଶମ ସହର ବ୍ରହ୍ମପୁର। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଠିକାଦାର ରାମ ପାତ୍ରଙ୍କର ଛୁରା ମାଡ଼ରେ ମୃତ୍ୟୁ ହୋଇଛି। ମୃତକ ରାମଙ୍କର ଅଭିଯୁକ୍ତ ଚନ୍ଦନ କୁମାର ସାବତଙ୍କ ସହିତ ହୋଲି ଖେଳିବା ସମୟରେ ବଚସା ହୋଇଥିଲା। ଅଭିଯୁକ୍ତ ଚନ୍ଦନ ଉତ୍କ୍ଷିପ୍ତ ହୋଇ ଛୁରା ମାଡ଼ କରିଥିଲେ। ହସ୍ପିଟାଲରେ ରାମକୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିପରି ସମ୍ବଲପୁରର ଆଦିତ୍ୟ ସାଲମା ନାମକ ଯୁବକଙ୍କୁ ଘରୁ ଡାକି ନେଇ ହନୁମାନ ମନ୍ଦିର ନିକଟରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସଲମାନଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ଅଭିଯୁକ୍ତ ସାହୁଲ ସିଂଙ୍କୁ ଗିରଫ କରାଯାଇଥିବା ନେଇ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସେହିପରି ହୋଲିରେ ରକ୍ତର ଛିଟା ଲାଗିଛି ଅନୁଗୁଳରେ। ହୋଲି ଖେଳ ସମୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଟାଉନ ଥାନା ଅଞ୍ଚଳର ଆଜାଦ ହୁସେନଙ୍କୁ ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ଘଟଣାରେ ମଣ୍ଟୁ ସାମନ୍ତରାୟ ନାମକ ଯୁବକଙ୍କୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ତେବେ ଗୋଟିଏ ଦିନରେ ରାଜ୍ୟରେ ୬ ଜଣଙ୍କର ନିର୍ମମ ହତ୍ୟାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମା। ସେ କହିଛନ୍ତି, ରାଜ୍ୟ ବିଜେପି ସରକାର ଆସିବାର ୮ ମାସ ଭିତରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଯାହାର ଉଦାହରଣ ହୋଲିରେ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରେ ହତ୍ୟା, ଗୁଳିକାଣ୍ଡ ଏବଂ ବ୍ରହ୍ମପୁର, ଅନୁଗୁଳ, ସମ୍ବଲପୁରରେ ଗୋଟିଏ ଲେଖାଏଁ ହତ୍ୟାକାଣ୍ଡ ସରକାରଙ୍କ ଅପାରଗତାକୁ ଆଜି ପଦାରେ ପକାଇଛି ବୋଲି ରାମଚନ୍ଦ୍ର କହିଛନ୍ତି। ତେବେ ସମସ୍ତ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ନେଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡା, କଟକରୁ ବିନୋଦ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ବିବିସି ଓଡ଼ିଆ।